ସାଇ ତ୍ରିନାଥ ଯୋଗ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ ପବିତ୍ର ଗୁରୁ ଦିବସ ପାଳିତ। କଟକ, ଆଜି ପବିତ୍ର ଗୁରୁ ଦିବସ ପାଳନ ଅବସରରେ ସାଇ ତ୍ରିନାଥ ଯୋଗ ପ୍ରଶିକ୍ଷଣ କେନ୍ଦ୍ର ପକ୍ଷରୁ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସଂଗ୍ରହାଳୟ ପ୍ରାଙ୍ଗଣରେ ସରକାରୀ କୋଭିଡ କଟକଣାକୁ ମାନି ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଗ୍ରଣୀ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ତପନ କୁମାର ସାହୁ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ଶୈଳବାଳା ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଚୌଧୁରୀ ବଜାର ପୂଜା କମିଟିର ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂ ଯୋଗଦେଇ ଭାଷଣ ମାଧ୍ୟମରେ ବର୍ତ୍ତମାନର ଛାତ୍ର ସମାଜକୁ ଏକଲବ୍ୟଙ୍କ ପରି ଗୁରୁଙ୍କୁ ପୂଜା ଓ ଭକ୍ତି କରିବା ସହ ମହାବୀର କର୍ଣ୍ଣ ଓ ଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କ ପରି ହୋଇ ନିଜ ଗୁରୁମାନଙ୍କର ନାମକୁ ବିକଶିତ କରିବାକୁ ଆହ୍ୱାନ ଦେଇଥିଲେ। ଅବଶେଷରେ କେନ୍ଦ୍ରର ଯୋଗ ପ୍ରଶିକ୍ଷିକା ଶ୍ରୀମତୀ ସାଗରିକା ଜେନା ସମସ୍ତଙ୍କୁ ସ୍ୱାଗତ କରିବା ସହ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। କଟକରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେ ଗୁରୁ, ତୁମେ ମଙ୍ଗଳମୟ, ତୁମ କୃପା ବିନୁ ଗତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଗତି ନାହିଁ। ଆପଣଙ୍କ ପରିଚୟ?
ମୋ ନାଁ ସିଦ୍ଧାର୍ଥ ପୂର୍ଣ୍ଣଚନ୍ଦ୍ର ସିଂ। ମୁଁ ବର୍ତ୍ତମାନ ଚୌଧୁରୀ ଦୁର୍ଗା ପଞ୍ଚାୟତ କମିଟିର ସମ୍ପାଦକ କାର୍ଯ୍ୟ ତୁଲାଉଛି।
ଆଜି ପବିତ୍ର ଗୁରୁ ଦିବସ, କଣ କହିବେ?
ଦେଖନ୍ତୁ, ଗୁରୁ ଦିବସ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଆଜି ଜନ୍ମ ଦିବସ। ଏହି ଦିବସଟିକୁ ଆମେ ଗୁରୁ ଦିବସ ଭାବେ ପାଳନ କରୁ। ଗୁରୁ ଦିବସ କହିଲେ କେବଳ ଆମର ଶିକ୍ଷାନୁଷ୍ଠାନରେ ଯେଉଁ ଗୁରୁ, ସେ ଖାଲି ଗୁରୁ ନୁହନ୍ତି। ଆମ ଜୀବନ ଭିତରେ ଯେତେ ଗୁଡ଼ିଏ ଆମେ ଶିକ୍ଷା ଲାଭ କରୁଛୁ, ଜଣେ ନା ଜଣେ ଆମ ଜୀବନରେ ସବୁ କ୍ଷେତ୍ରରେ ଗୁରୁ ରହିଛନ୍ତି। ତେଣୁ ଇଏ ଯେଉଁ ଆମେ ଜାଗାରେ ଏକତ୍ରିତ ହୋଇଛୁ, ଏହା ଗୋଟେ ଯୋଗ ଶିକ୍ଷା କେନ୍ଦ୍ର। ଏଠାରେ ମଧ୍ୟ ଗୁରୁ ଅଛନ୍ତି। ଆଜି ଆମର ଯେଉଁ ମହିଳାମାନେ ବା ଶିଶୁମାନେ ଏଠାରେ ଯୋଗ ଶିକ୍ଷା କରୁଛନ୍ତି, ସେମାନଙ୍କର ଗୁରୁ ପୂଜା ପାଇଁ ଆଜି ଆମେ ଏଠାରେ ନିମନ୍ତ୍ରିତ ହୋଇ ଆସୁଛୁ।
ସେ ଗୁରୁ ଶିଷ୍ୟ ପରମ୍ପରା ନାହିଁ ଆଉ।
ନାଇଁ।
ବର୍ତ୍ତମାନ ଗୁରୁ ଶିଷ୍ୟର ପରମ୍ପରା ଆଉ ପୁରାଣ ଯୁଗର ଗୁରୁ ଶିଷ୍ୟ ପରମ୍ପରାରେ ଏକ ଭିନ୍ନ ଭିନ୍ନ ଦେଖିବାକୁ ମିଳୁଛି। କଣ କହିବେ, କଣ ବାର୍ତ୍ତା ଦେବେ ଏଇ ସମାଜକୁ, ଛାତ୍ରଛାତ୍ରୀ ସମାଜକୁ?
ନାଇଁ, ପୁରାଣରେ ଦେଖନ୍ତୁ, ଗୁରୁକୁ ଆମେ ଦକ୍ଷିଣା ମହାଭାରତରେ ଦିଆହେଇଥିଲା, ଗୁରୁ ଦକ୍ଷିଣା ଦିଆହେଇଥିଲା। ଯିଏ ଆମର ଦ୍ରବ୍ୟ ଦେଇଥିଲେ ଗୁରୁ ଦକ୍ଷିଣା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ତାଙ୍କର ଆଙ୍ଗୁଠି କାଟି ଦେଇଥିଲେ। କିନ୍ତୁ ବର୍ତ୍ତମାନ ତ ଆଉ ସେ ପରିସ୍ଥିତି ନାହିଁ। ବର୍ତ୍ତମାନ ଆଧୁନିକ ଯୁଗରେ ଯଦିଓ ସେ ପଦ୍ଧତି ନାହିଁ, କିନ୍ତୁ ଯିଏ ଗୁରୁକୁ ନ ମାନିଛି ବା ଗୁରୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ନାହିଁ, ସମ୍ମାନ ନାହିଁ, ସେ ମୋର ବ୍ୟକ୍ତିଗତ ହିସାବରେ ତା ଜୀବନରେ କୌଣସି କାର୍ଯ୍ୟରେ ସେ ଅଗ୍ରଗତି କରିବନି କିମ୍ବା ଉନ୍ନତି କରିବନି।